ବିଦ୍ୟା ଓ ସାହିତ୍ୟର ପୁଣ୍ୟଭୂମି ବାଲେଶ୍ୱର ମାଟିରେ ଦଶମ ବାଲେଶ୍ବର ପୁସ୍ତକ ମହୋତ୍ସବ ପାଳନ ଅବସରରେ ଆଜି ଆପଣଙ୍କ ପରି ଜଣେ ସତ୍ୟନିଷ୍ଠ, ସମୟାନୁବର୍ତ୍ତୀ, ନମ୍ର, ସୁଶୀଳ ତଥା ମିଷ୍ଟଭାଷୀ ଚରିତ୍ର ମଣ୍ଡନ କରିଥିବା ସମାନୋତ୍ସବ କର୍ତ୍ତବ୍ୟନିଷ୍ଠ, ପରୋପକାରୀ ବରେଣ୍ୟ ଶିକ୍ଷକଙ୍କୁ ଅନାବିଳ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରିବାର ସୁଯୋଗ ଲାଭ କରି ଗୌରବାନ୍ୱିତ ମନେ କରୁଅଛୁ। ଶିକ୍ଷକତାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଦୀର୍ଘ 20 ବର୍ଷର ନିରବଚ୍ଛିନ୍ନ ସାଧନା ମଧ୍ୟରେ ଆପଣ ଯେଉଁ ନିଷ୍ଠାପର ନେତୃତ୍ୱର ପରିଚୟ ଦେଇ ସମସ୍ତଙ୍କର ପ୍ରିୟ ଓ ଆସ୍ଥାଭାଜନ ହୋଇପାରିଛନ୍ତି, ତାହା ବାସ୍ତବିକ ଅଭିନନ୍ଦନୀୟ। ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ବର୍ତ୍ତମାନ ଏମକେସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଆଦର୍ଶ ବିଜ୍ଞାନ ଶିକ୍ଷକ ଭାବରେ ପାଛୋଟି ନେଇଛନ୍ତି ସଫଳତା ପରେ ସଫଳତା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ପୁରସ୍କାର ପ୍ରାପ୍ତ, ଭାରତ ଶିକ୍ଷାରତ୍ନ ଓ ଇଣ୍ଟରନ୍ୟାସନାଲ ଆଥଲେଟ୍ସ ଗୋଲ୍ଡ, ଏହା ତ ଆପଣଙ୍କ ବିଚକ୍ଷଣ ପ୍ରତିଭାର ଅଲିଭା ଅକ୍ଷର। ସମ୍ମାନ ସେବାର ମହଦାକାଂକ୍ଷା ହୃଦୟରେ ବହନ କରି ଜିଲ୍ଲା ଓ ରାଜ୍ୟସ୍ତରୀୟ ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନ ଏବଂ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ସମୟର ଚକ୍ର ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଭାରତୀୟ ରେଡକ୍ରସର ଆଜୀବନ କର୍ମୀ, ଇକୋ କ୍ଲବର ଭାରପ୍ରାପ୍ତ ଶିକ୍ଷକ ଏବଂ ଆକାଶବାଣୀ ବାରିପଦାର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୋଗଦାନ ଆପଣଙ୍କ ସ୍ୱକୀୟ ପ୍ରତିଭାର ନୂତନ ଦିଗ୍ଦର୍ଶନ। ଆପଣଙ୍କ ସାଧନା ଦୀପ୍ତ ଦରଦୀ ହୃଦୟକୁ ଆମେ ପ୍ରଶଂସା ନେତ୍ରରେ ସାଧୁବାଦ ଜଣାଉଛୁ। ଏଣୁ ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଦଶମ ବାଲେଶ୍ବର ପୁସ୍ତକ ମହୋତ୍ସବ 2018 ତରଫରୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମଣୁଛି। ଆପଣଙ୍କ ଜୀବନ ଈଶ୍ୱରଙ୍କ କୃପାରୁ ମଙ୍ଗଳମୟ ହେଉ, ଏତିକି କାମନା।